ଆମର ଏ ମିଳାମିଶାକୁ ତମ ଘରେ କେହି ଓଭରଲୁକ୍ କରିପାରନ୍ତି?
ଆରେ ବାବା, ଛାଡ଼ ସେ କଥା। ମୁଁ କହିଲି ପରା, ତମେ ଆଣିଥିବା ମୋ ପାଇଁ ଉପହାର, I mean all gift ornament, ତମେ ତମ ନିଜ ହାତରେ ମତେ ପିନ୍ଧେଇ ଦିଅ।
ଓ, ସିଓର ସିଓର।
ଏମିତି ଜାଣି ଦେଖିଲେ ସେ ଦେହକୁ ଛାଇଦିଏ, ତାକୁ ହିଁ କୁହାଯାଏ ସ୍ୱାମୀ। ପ୍ରତି ମୁହୂର୍ତ୍ତରେ ଯିଏ ମନ କଥା ବୁଝିଦିଏ, ତାକୁ ହିଁ କୁହାଯାଏ ସ୍ୱାମୀ। ସ୍ତ୍ରୀ ଯେତେବେଳେ ଖୁସି ଚାହେଁ, ମନ ଇଚ୍ଛା ଖୁସି ବାଣ୍ଟିପାରେ, ତାକୁ ହିଁ କୁହାଯାଏ ସ୍ୱାମୀ।
ଆରେ ବାପ, ତୁମେ କି ଫାଣ୍ଟାଷ୍ଟିକ ଦେଖାଯାଉଛ!
ନଟି। ଆଚ୍ଛା, ସେଇଥିପାଇଁ ତାହେଲେ ତମେ ମୋଠୁ ଦୂରେଇ ଦୂରେଇ ରହୁଛ ନା? ଏ ଆସ ନା, ମୋ ଦେହ ସହିତ ତମ ଦେହକୁ ମିଶେଇ ଦିଅ ନା। ମୋ ଦେହ, ମନ, ପ୍ରାଣ ତମ ଦେହ ମନ ସହିତ ଏକାର କରିଦିଅ ନା।
ଓ, ଏଇ କଥା।
ଆସ ନା ଡାର୍ଲିଂ।
ହେ ଭଗବାନ, ତୁମେ ମତେ ମାରି ଦଉନ କାହିଁକି?
ଆରେ ଭାଇ, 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 ତମେ ଏମିତି ଟେନସନ କାହିଁ ହେଇଯାଉଛ? ଆମ ଖୁସିକି ଦେଖି ଯଦି ସହି ନ ପାରୁଛ, ତାହେଲେ ଏଠୁ ଚାଲି ଯାଉନା। ଏମିତି ଭଗବାନଙ୍କୁ ଡାକି ମତେ ଅଭିଶାପ ଦିଅନି।
ଶିଲା, ତମେ ସଂଯତ ଅଛ ତ?
ହଁ, ମୁଁ ସଂଯତ ଅଛି। ହଁ, ମୁଁ ସଂଯତ ଅଛି।
ଏ ଶିଲା, ତୁମେ କଣ କହୁଛ ନିଜେ ବୁଝିପାରୁଛ ତ? ଏ ସମାଜରେ ବାପା ମା ମାନେ ତପସ୍ୟା କରି ଯୋଉ ପୁଅ ବୋହୂ ପାଇଥାନ୍ତି, ସେ ତପସ୍ୟାର ଫଳ କଣ ଏଇଆ? ସେ ତପସ୍ୟାର ଫଳ କଣ ଏଇଆ? ସେ ତପସ୍ୟାର ଫଳ କଣ ଏଇଆ?
ସ୍ୱାମୀ ପ୍ରେମ ଛାଡ଼ି ପର ପୁରୁଷ ଆନ୍ତ ପ୍ରେମ ହୋଇଲା ବିଷ। ସ୍ୱାମୀ ପ୍ରେମ।
ମାଳା ହେଇଯାଏ ବୋଲି ହାଣ୍ଡିକୁ ବାହାର କରି ଘରକୁ ଗୋବର ପାଣି ଧୋଇ ପବିତ୍ର କରୁଥିଲୁ। ତୁ ସିନା ତ ଘର ସୁନ୍ଦର ଘରଣୀ ସାଜିଥିଲୁ, ହେଲେ ମୋ ଘରେ କେମିତି ସୁନ୍ଦର ପବିତ୍ର ମନ୍ଦିରକୁ ମତେ ମଦ ମାଂସ ଖୁଆଇ ଅପବିତ୍ର କରିଦଉଛି। ଦେ ଦେଖ ଦେ।
ଭାଇ, ତମେ କାନ୍ଦୁଛ ପୁଣି ଏ ବେଶରେ?
ସୁରଜ, ଏ ସୁରଜ, ବୋଉ ପୁରା ଚାଲିଗଲା।
ହ୍ୱାଟ? ବୋଉଙ୍କର କଣ ହେଇଥିଲା ଭାଇ?
ସେ କଥା ମୁଁ କହିପାରିବିନି, ସେଟା ତ ଅପାକୁ ପଚାର। ବେଟର ହବ, ବେଟର ହବ।
ଅପା, ଅପା,
ଆଉ ମୁଡ ଅଫ୍ କରିଦେଲା, ଆଉ ବଢିଆ ସୁଯୋଗଟା ଗଲା। ହଁ, ମୁଁ ପଛରେ ଆସିବା, ଆଉଛି ଶିଲା।
ଆରେ ବାବା,
ବାଏ।
ବାଏ ବାଏ। ତୁ ଏଠି କୁଆଡ଼େ ଆସିଛୁ?
ମୁଁ ଆସିବାଟା ତ ମୁଁ ନିଶ୍ଚୟ କର। ତା ପୂର୍ବରୁ ତୋର ସେ ଭଦ୍ର ଲୋକ ଜଣଙ୍କ ପରିଚୟ ଦେଇପାରିବୁ କି?
ସିଏ ମୋ ଅରିଜିନାଲ ହଜବେଣ୍ଡ। ଆଜି ସାବିତ୍ରୀ ଓଷାରେ ଖାଲି ଲାଟେଷ୍ଟ ଅର୍ଣ୍ଣାମେଣ୍ଟ। ମୋ ଦେହକୁ ଦେଖି ଆଉ ଆମେ ଗୋଟାଏ ବେଡରେ ଶୋଇ ଉଠି ଆସିବାର ଦେଖି ଆଉ ମୋ ହାବଭାବରୁ ତୁ ନିଶ୍ଚୟ ଜାଣିପାରୁଥିବୁ ତୋ ଡାକିବାଟା ମତେ ଡିଷ୍ଟର୍ବ କଲା।
ମୋ ଚୁପ୍ କର।
ତା ନହେଲେ ଆମର ଉଠିବାଟା ସଫଳ ପାଇଥାନ୍ତା।
ଅପା, ତୁ ଏତେ ତଳକୁ ଖସିଗଲୁ। ନିଜ ସ୍ୱାମୀ ଥାଉ ଥାଉ ଗୋଟେ ପରପୁରୁଷକୁ ବେଡ ପାର୍ଟନର କରି ଏ ହିନ୍ଦୁ ଧର୍ମର ପରମ୍ପରାକୁ ମାଟିରେ ମିଶାଇ ଦେଲୁ।
ଏଇଟା ମୋ ପର୍ସନାଲ ମ୍ୟାଟର, ତୁ ସେଥିରେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ।
ସେଇଟା ତୋର ପ୍ରଶ୍ନ। ଜଣେ ମରିବାଟା ହିଁ ପ୍ରଶ୍ନ। ତାହେଲେ କହ, ବୋଉ ମଲେ କେମିତି? ନିଜେ ମରିଗଲେ ନା ପ୍ରତିଦିନ ଖାଇବା ବନ୍ଦ କରି ତାଙ୍କୁ ମାରିଦେଲୁ, ନା ନିଜ ହାତରେ ମାଡ଼ ମାରି ମାରିଦେଲୁ, ନା ତଳେ ପକେଇ ଗୋଇଠା ମାରି ଗଳି ଗଳି ମାରିଦେଲୁ?
ଏ ଚୁପ୍ ରହ। ତତେ ମୁଁ ହଜାର ଥର ମନା କରିଛି ତୁ ମୋ ଘରକୁ ଆସିବୁନି ବୋଲି। ମୋ ଘରକୁ ଆସି ପୁଣି ମତେ ଧମକ।
ହଁ, ଏଇଟା ତୋର ଘର। ଘରଟାକୁ ଶ୍ମଶାନରେ ପରିଣତ କରିଦେଲା ପରେ ଆହୁରି ନିଜ ଘର କହିବାକୁ ତତେ ଟିକେ ଲାଜ ଲାଗୁନି? ମୁଁ ଏଠିକି ଆସିଥାନ୍ତି କାହିଁକି ଅପା? ଆଜି ହଉଛି ସାବିତ୍ରୀ ବ୍ରତ। ହୋଲି ହୋଲି ଝିଅ ତ ବୋଉ ତୋ ପାଇଁ ଶାଢୀ, ଶଙ୍ଖା, ସିନ୍ଦୁର ପଠେଇଛି। ଏଇ ନେ, ୟା ଭିତରେ ଫଳ ଭୋଗ ଅଛି ତ।
ଏ ଓଲ୍ଡ ଟ୍ରାଡିସନକୁ ମୁଁ ପସନ୍ଦ କରେ ନା। ଏଇ ଟଙ୍କାରେ ତୁ ଯଦି ମୋ ପାଇଁ ମଦ ମାଂସ ଆଣିଥାନ୍ତୁ, ମୁଁ ସବୁଠାରୁ ବେଶୀ ଖୁସି ହେଇଥାନ୍ତି। ଠିକ ଅଛି, ଭାଇ ହିସାବରେ ଯେତେବେଳେ ନେଇ ଆସିଛି, ରଖିନେ। ଏଇ ନେ।
ଅପା, ତୁ ଗୋଟାଏ ନାରୀ ନା ରାକ୍ଷସୀ?
ଶୁଣ, ଏଇ ସାବିତ୍ରୀ ଓଷା କଥାଟା ଯିଏ ଲେଖିଛି ନା, ସେଇଟା ଗୋଟେ ନିହାତି ଫୁତୁ। ତାର କିଛି କାମଧନ୍ଦା ନଥିଲା ତ ସାବିତ୍ରୀ ଓଷା କରି ସ୍ୱାମୀକୁ ମୁଣ୍ଡିଆ ମାର, ଲକ୍ଷ୍ମୀ ପୂଜା କରି ସକାଳୁ ସକାଳୁ ଗାଧେଇ ପାଧେଇ ଧଳା ଲୁଗା ପିନ୍ଧି ମାଳ ବସାଅ, ନଖ କାଟିବନି, ହେୟାର କଟିଂ କରିବନି, ତେଲ ଲଗେଇବନି, ମୁଣ୍ଡ କୁଣ୍ଡେଇବନି, ଏସବୁ ନ କରି ଫ୍ରେଶ ନାଇଁ ମୁଁ ହୋଟେଲ ବାର ଆଟେଣ୍ଡ କରିବି କାହିଁକି?
ତୋ କଥା ଶୁଣି ହସ ଲାଗୁଛି ନା ଅପା? ଦୁହିତା ଦୁହି କୂଳକୁ ହିତା। ହେଲେ ତୁ କୋଉ କୂଳ କହିଲୁ ନା ଅପା? ଶେଷରେ ନିଜ ବାପା ମାଙ୍କ ନାଁ ଗାଁ ବୁଡେଇ ଦେଲୁ। ଦେଖ ଜୀବନ।
ଏ କଣ କହିଲୁ? ଛି ଥୁ।
ଠିକ ଅଛି, ମୁଁ ଚାଲି ଯାଉଛି ଅପା। ଏ ଜୀବନ ଥିଲା ପର୍ଯ୍ୟନ୍ତ ଗୋଟେ କଥା କହିଯାଉଛି ଅପା, ତୋର ଯେମିତି ମନେ ରହେ। 10 ମାସ 10 ଦିନ ଗର୍ଭରେ ଧରି ଅନ୍ତ ଫାଡ଼ି ଜନ୍ମ ଦେଇଥିବା ମା ସରଗ ଠାରୁ ମହାନ। ଏ ମଣିଷ ରୂପର ଭଗବାନ ବାପା, ତାଙ୍କ ତପସ୍ୟାଟା ଏତେ ଶସ୍ତା ନୁହେଁ ଯେ ତାର ଫଳ କେବେ ବ୍ୟର୍ଥ ହେଇଯିବ।